बहुत तेज़ गर्मी है, पर यहाँ पर जिस हिसाब से गर्मी है, बहुत पब्लिक है यहाँ पर।
बाहर बहुत गर्मी है, बट यहाँ ऐसा कुछ फील नहीं हो रहा है कि गर्मी है, जहाँ यहाँ ठंडी हवाएं चल रही हैं।
ଖରା ତାତିରେ କଲବଲ ସାରା ଭାରତ। ତେଣୁ ଏଭଳି ସ୍ଥିତିରେ ରାଜସ୍ଥାନର ଅବସ୍ଥା କେମିତି ହୋଇଥିବ ଅନୁମାନ କରିବା ମୁସ୍କିଲ ନୁହେଁ। ଜୟପୁରରେ ଦିନ ଦ୍ୱିପହରେ ଘରୁ ବାହାରିବା କୌଣସି ସଂଘର୍ଷଠାରୁ କମ୍ ନୁହେଁ। ହେଲେ ସହରରେ ଥିବା ଏହି ଗୋଲାପୀ ରଙ୍ଗର ମହଲ ସତେ ଯେମିତି ଖରାକୁ ଦେଉଛି ଚ୍ୟାଲେଞ୍ଜ। ରାଜସ୍ଥାନର ଏମିତି ଏକ ପରିଚୟ ଯାହା କେବଳ ନିଜର ସୌନ୍ଦର୍ଯ୍ୟ ନୁହେଁ, ଅନନ୍ୟ କାରିଗରୀ ପାଇଁ ମଧ୍ୟ ପ୍ରସିଦ୍ଧ।
हवा महल जो है 225 साल पुराना एक महल है, जिसकी बनावट इस तरह की है कि इसमें तेज़ गर्मी के अंदर भी ठंडक का एहसास होता है। वो इसके भारतीय वास्तुकला के हिसाब से जो बनाया गया है इसको, तो उसकी कारीगरी का ये एग्जाम्पल है।
एंड इतनी गर्मी में भी यहाँ का जो ये मतलब हवा महल एक ऐतिहासिक प्लेस जाना जाता है, बट इतनी बाहर इतनी गर्मी होने के बावजूद यहाँ पे बहुत अच्छा मतलब शांति के साथ साथ एक अलग सी हवा और सुकून है यहाँ पे।
कैमरे की तरफ देखेंगे।
1799 ମସିହାରେ ନିର୍ମାଣ ହୋଇଥିଲା ଏହି ରାଜପ୍ରସାଦ। ବର୍ଷ ବର୍ଷ ପୂର୍ବରୁ କେମିତି ଖରାର ମୁକାବିଲା ପାଇଁ ନିଆରା ରାସ୍ତା ଆପଣାଇଥିଲେ ଲୋକ, ଇଏ ହେଉଛି ତାର ଉଦାହରଣ। ମହାରାଜା ସୱାଇ ପ୍ରତାପ ସିଂ ଏହାକୁ ନିର୍ମାଣ କରିଥିଲେ ଏବଂ ବାସ୍ତୁଶିଳ୍ପୀ ଲାଲଚାନ୍ଦ ଏହାକୁ ନିଆରା ରୂପ ଦେଲେ, ଯାହାକି ଆଜି ବି ରାଜସ୍ଥାନର ପ୍ରବଳ ଖରାରେ ବି ଥଣ୍ଡା ରହି ଅନେକଙ୍କୁ ଚକିତ କରେ। 953 ବଡ଼ ଝରକା ଏବଂ ଏକାଧିକ ଛୋଟ ଛୋଟ ଝରକା। ଏହା ଉଚ୍ଚକୋଟୀର ନିର୍ମାଣ ଶୈଳୀ ହିଁ ଗରମ ପବନକୁ ଥଣ୍ଡା କରିବାରେ ବିଶେଷ ଭୂମିକା ନେଇଥାଏ। ବର୍ତ୍ତମାନ ସମୟରେ ଏହାକୁ ବେଣ୍ଟୁରୀ ଇଫେକ୍ଟ ବୋଲି କୁହାଯାଉଛି।
5 मंजिला इमारत जानी जाती है और इसकी दीवारें काफ़ी, जो अंदर की दीवारें वो काफ़ी मोटी और चूने का पूरा काम है। जैसा कि आप सब जानते हैं कि चूना हमेशा ठंडा रहता है ये।
ହୱା ମହଲ ବାହାରୁ ଦେଖିବାକୁ ଯେମିତି ସୁନ୍ଦର, ଭିତରୁ ମଧ୍ୟ ସେମିତି ଆକର୍ଷଣୀୟ। ତେବେ ସବୁଠୁ ଯାହା ଖାସ୍ ତାହା ହେଲା ସବୁ ଦିଗରୁ ଆସୁଥିବା ପବନ, ଅର୍ଥାତ୍ ଏମିତି ପ୍ରାକୃତିକ ଏୟାର କୁଲିଂ ସିଷ୍ଟମ ଯାହାକି ପ୍ରବଳ ଖରାରେ ବି ଏହାକୁ ଥଣ୍ଡା ରଖିଥାଏ। ଆଜି ଯେତେବେଳେ ଖରାରେ ଏସି, କୁଲର ବିନା ଲୋକଙ୍କର ଜୀବନ ଅଚଳ ହୋଇପଡ଼ୁଛି, ହୱା ମହଲକୁ ଦେଖିଲେ ଲାଗୁଛି ଯଦି ପ୍ରକୃତିକୁ ଧ୍ୟାନରେ ରଖି ଘର ନିର୍ମାଣ କରାଯାଏ ତାହେଲେ ପଥର ବି କମାଲ କରିପାରନ୍ତା। Bureau report, News 18 Odia.